ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଚାଲନ୍ତୁ, ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। ଆଜିର ରେସିପିଟି ହେଉଛି ମକର ସ୍ପେଶିଆଲ ଆରିସା ପିଠା, ସେ ପୁଣି ଚିନି ଆଉ ଗୁଡ଼ ଦୁଇ ପ୍ରକାରର ଆରିସା ପିଠା। ଆରିସା ପିଠା ତ ବହୁତ ପ୍ରକାର ଖାଇଥିବେ, କିନ୍ତୁ ଥରେ ମୋ ଶାଶୁଙ୍କ ହାତ ତିଆରି ଆରିସା ପିଠା ଖାଇକି ଦେଖନ୍ତୁ, ଆପଣଙ୍କ ପାଟିରୁ ଜମାରୁ ଛାଡ଼ିବନି। ପ୍ଲିଜ୍ ମୋ ଭଏସ୍କୁ ଟିକେ ଇଗ୍ନୋର କରିବେ, କାହିଁକିନା ମୋତେ ଟିକେ ଥଣ୍ଡା ଲାଗିଯାଇଛି, ସେଇଥିପାଇଁ ଭଏସ୍ଟା ଏମିତି ଆସୁଛି। ପ୍ରଥମେ ଏଠି ଗୁଡ଼ର ଆରିସା ହେଉଛି ଆଉ ଗୁଡ଼କୁ ଭଲ ଭାବରେ ଏଠି ପାଗ କରାହେଉଛି। ତାର ପାଗଟି ଠିକ୍ସେ ହେଇଛି କି ନାହିଁ ଚେକ୍ କରିବା ପାଇଁ ଆମେ ତାକୁ ଏଠି ପାଣିରେ ଟିକେ ପକେଇକି ଦେଖିଲୁ, ଯେଉଁଟାକି ଚକୋଲେଟ୍ ଭଳିଆ ହେଇଯାଇଛି। ତେଣୁ ଏବେ ଆମେ ଜାଣିଗଲୁ କି ତାର ପାଗଟା ଠିକ୍ ମାପ ହେଇଯାଇଛି।
ପିଠାର ଟିକେ ଭଲ ଟେଷ୍ଟ ଆସିବା ପାଇଁ ଏଠି ଆମେ ଏଡ଼୍ କରିଛୁ ପାନ ମଧୁରୀ, ତା ସହିତ ଗୁଜୁରାତି। ଏବେ ଆମେ ଗୁଡ଼ ଆଉ ଚୁନାର ଖଳି କାଢ଼ିବା। ସେଥିପାଇଁ ଆମେ ଗୁଡ଼ରେ ଅଳ୍ପ ଅଳ୍ପ କରିକି ବୁଣି ବୁଣିକି ଚୁନା ଏଡ଼୍ କରିବା। ଚୁନାକୁ ଯଦି ଆମେ ଗୋଟେ ଜାଗାରେ ପକେଇବା, ତାହେଲେ ଖଳିଟି ଜମାରୁ ବି ଭଲ ହେବନି। ତେଣୁ ଆମେ ଚୁନାକୁ ଏଠି ବୁଣି ବୁଣି ପକେଇବା। ଗୋଟେ କଥା ମନେ ରଖିବେ, ଯେଉଁଦିନ ଆରିସା ପିଠା ବନେଇବେ, ସେଇ ଦିନରୁ ହିଁ ଚୁନା କରିବେ, କାହିଁକିନା ବାସି ଚୁନା ହେଲେ ପିଠାଟି ଜମାରୁ ବି ଭଲ ହେବନି। ସକାଳୁ ସକାଳୁ ଅରୁଆ ଚାଉଳକୁ ବତୁରେଇକିନା ରଖିଦେବେ। ତାପରେ ଚାଉଳକୁ ଭଲ ଭାବରେ ଶୁଖେଇ ତାକୁ ଗ୍ରାଇଣ୍ଡିଙ୍ଗ କରିକି ହିଁ ପିଠା ବନେଇବେ। ଏବେ ଆମର ଆରିସା ପିଠାର ଖଳିଟି ଟିକେ ଟିକେ ପାଗ ହେଇ ଆସିଲାଣି। ଏଇ ପାଗଟି ଜାଣିବା ବି ନିହାତି ଜରୁରୀ, କାହିଁକିନା ଯେତେବେଳେ ଆମେ ଏଇ ପାଗଟାକୁ ଧୀରେ ଧୀରେ ଉଠେଇବା, ଯଦି ସେଇଟା ଛିଣ୍ଡି ଛିଣ୍ଡି ପଡ଼ୁଥିବ, ତାହେଲେ ଆମେ ଜାଣିବା କି ପାଗଟି ଆମର ହେଇଯାଇଛି। ଦେଖିପାରୁଥିବେ କେମିତି ଛିଣ୍ଡି ଛିଣ୍ଡି ପଡ଼ୁଛି। ଏବେ ଆମର ପାଗ ପୁରାପୁରି ରେଡ଼ି। ଖାଲି ହାତରେ ଯଦି ଆମେ ଥାପିବା, ତାହେଲେ ତା ହାତରେ ଜଡ଼ିଯିବ। ସେଇଥିପାଇଁ ହାତରେ ଆମେ ପ୍ରଥମେ ତେଲ ନେଇକି ଗୋଟେ ଜରିରେ ତେଲ ଲଗେଇକି ଆମେ ତାକୁ ଅଳ୍ପ ଭଲସେ ଥାପିଦେବା। ଦେଖନ୍ତୁ, ଏବେ କେତେ ସୁନ୍ଦର ଉଠି ଯାଉଛି। ଏପଟେ ତେଲ ବି କଢ଼େଇରେ ଗରମ ହେଇଗଲାଣି, କାହିଁକିନା ପିଠାଟି ଚୁଲିରେ ବନେଇଲେ ଭଲ ଟେଷ୍ଟି ହୁଏ, କ୍ରିସ୍ପି ହୁଏ ଆଉ ଜଲ୍ଦି ଜଲ୍ଦି ମଧ୍ୟ ହେଇଯାଏ। ଏଇଠି ମୁଁ ଥାପୁଛି ଆଉ ମୋର ବଡ଼ ଯା ଛାଣୁଛନ୍ତି। ଆମେ ଦୁଇ ଯା ପୁରା ମକର ପାଇଁ ଲାଗି ପଡ଼ିଛୁ ପିଠା ବନେଇବାରେ, କାହିଁକି ନା ଗୁଡ଼ର ଆରିସା ବନେଇ ସାରିଲା ପରେ ଆମକୁ ପୁଣି ଚିନିର ଆରିସା ବନେଇବାର ଅଛି। ତା ସହିତ ପୁଣି କାକରା, ମଣ୍ଡା, ଚକୁଳି, ବହୁତ ପ୍ରକାର ପିଠା। କାହିଁକି ନା ସମସ୍ତେ ଜାଣିଥିବେ, ମୟୂରଭଞ୍ଜର ସବୁଠୁ ବଡ଼ ପର୍ବ ହେଉଛି ମକର ପର୍ବ। ଏଇଠି ଆମେ 2 କିଲୋ ଚାଉଳ ଆଉ 1 କିଲୋ ଗୁଡ଼ରେ ଆରିସା ପିଠା ବନେଇଛୁ। ଦେଖନ୍ତୁ କେତେ ପିଠା ହେଇଛି ଆଉ ପିଠା ଗୁଡ଼ାକ କେତେ କ୍ରିସ୍ପି ହେଇଛି, କାହିଁକି ନା ମୋତେ ଟିକେ କ୍ରିସ୍ପି ପିଠା ଖାଇବା ପାଇଁ ଭଲ ଲାଗେ। ଆପଣମାନଙ୍କୁ ନରମ ପିଠା ନା କ୍ରିସ୍ପି ଖାଇବା ପାଇଁ ଭଲ ଲାଗେ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଏବେ ତ ଆମର ଗୁଡ଼ର ଆରିସା ରେଡ଼ି ହେଇଗଲାଣି। ଗୁଡ଼ର ଆରିସା ବନେଇବା ସରିଲା ପରେ ଏବେ ବନା ହେବ ଚିନିର ଆରିସା। ଗୁଡ଼ ଆରିସା, ଚିନି ଆରିସା ଦୁଇଟା ଭିତରୁ କାହାର କେଉଁଟା ପସନ୍ଦ, କମେଣ୍ଟରେ ନିଶ୍ଚୟ ଜଣାଇବେ।
ପ୍ରଥମେ ଆମେ ବନେଇଥିଲୁ 2 କିଲୋ ଚାଉଳ 1 କିଲୋ ଗୁଡ଼ରେ ଗୁଡ଼ର ଆରିସା। ଏବେ ଆମେ ବନେଇବୁ 1.5 କିଲୋ ଚିନି ସହିତ 1 କିଲୋ ଚାଉଳର ଚିନି ଆରିସା। ପ୍ରଥମେ ଆମେ ଚିନିକୁ ଭଲ ଭାବରେ ଫୁଟେଇବା ଏବଂ ଚିନି ଆରିସାରେ ଟିକେ ଟେଷ୍ଟ ଆସିବା ପାଇଁ ଆମେ ଏଥିରେ ମଧ୍ୟ ପାନମଧୁରୀ ସହିତ ଗୁଜୁରାତି ଏଡ଼୍ କରିବା ଏବଂ ନଡ଼ିଆ କିଛି ମଧ୍ୟ ଆମେ ଏଠି ଏଡ଼୍ କରିଛୁ। ନଡ଼ିଆକୁ ଛୋଟ ଛୋଟ କାଟିଦେବେ, ଯାହାଦ୍ୱାରା ଆମକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏବଂ ଆମେ ଏଠି ତିଳ ବି ଏଡ଼୍ କରିଛୁ, ଯେଉଁଟାକୁ ଆପଣମାନେ ଖସା କୁହନ୍ତି। ଆପଣମାନେ ଚାହିଁଲେ କଳା ଖସା ନହେଲେ ଧଳା ଖସା ଏଡ଼୍ କରିପାରିବେ। ଯେହେତୁ କଳା ଖସାଟା ଟିକେ ଅଧିକ ଟେଷ୍ଟ ହୁଏ, ସେଇଥିପାଇଁ ଆମେ ଏଠି
କଳା ଖସା ଏଡ଼୍ କରିଛୁ। ଗୁଡ଼ ଆରିସା ଭଳିଆ ଚିନି ଆରିସାରେ ବି ଆମେ ଏମିତି ଚୁନାକୁ ବୁଣି ବୁଣିକି ପକାଇବା, କାହିଁକିନା ଗୋଟେ ଜାଗାରେ ଯଦି ଆମେ ଚୁନାକୁ ପକାଇବା, ତାହେଲେ ଆମର ଖଳିଟି ଜମାରୁ ବି ଭଲ ହେବନି। ଖଳିଟି ଚୁନା ଟେଳା ଟେଳା ରହିଯିବ, ଯାହା ଆମକୁ ଖାଇବା ପାଇଁ ଜମାରୁ ଟେଷ୍ଟି ଲାଗିବନି। ତେଣୁ ମନେ ରଖିବେ, ଚୁନାକୁ ସବୁବେଳେ ବୁଣି ବୁଣି ପକାଇବେ, ଯାହାଦ୍ୱାରା ଆମର ଚିନି ଆରିସାର ଖଳିଟା ବି ବହୁତ ସୁନ୍ଦର ହେବ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏଇଟା ବି ପୁରାପୁରି ହେଇଗଲାଣି, କାହିଁକିନା ଉଠେଇଲାରୁ ଦେଖିପାରୁଥିବେ କେମିତି ଛିଣ୍ଡି ଛିଣ୍ଡି ପଡ଼ିଯାଉଛି। ଛିଣ୍ଡି ଛିଣ୍ଡି ପଡ଼ିଯାଉଛି ମାନେ ଜାଣିବେ ଯେ ଆମର ଖଳିଟି ରେଡ଼ି ହେଇଯାଇଛି। ଏବେ ତାକୁ ଆମେ ହାତରେ ଅଳ୍ପ ଅଳ୍ପ ତେଲ ଦେଇକିନା ତାକୁ ଏମିତି ପଲିଥିନ୍ରେ ଥାପି ଥାପି ଦେବା, ଦେଲେ ସେ ବହୁତ ଭଲ ଭାବରେ ଉଠିଯିବ। ସେପଟେ ତେଲ ବି ଗରମ ହେଇ ଆସିଲାଣି। ଦେଖିପାରୁଥିବେ କେତେ ସୁନ୍ଦର ଖଳି ହେଇଯାଇଛି ଆଉ ତାହା ବହୁତ ଭଲ ଭାବରେ ମଧ୍ୟ ଉଠିଯାଉଛି। ଏବେ ଆମର ଚିନି ଆରିସା ବି ରେଡ଼ି ହେଇଗଲାଣି। ଦେଖିଲେ ତ, ଦୁଇ ପ୍ରକାରର ପଦ୍ଧତି ସେମ୍ ସେମ୍, କିନ୍ତୁ ଖାଲି ଚିନି ଆରିସା ଆଉ ଗୁଡ଼ ଆରିସା। କାହାର କେଉଁ ଆରିସାଟା ପସନ୍ଦ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଦୁଇ ଯା ବନେଇ ବନେଇ ଥକିଗଲା ପରେ ଏବେ ଶାଶୁ ଶ୍ୱଶୁର ଦୁଇ ଜଣ ମିଶିକି ବନାଉଛନ୍ତି। ସାଙ୍ଗରେ ମୋ ପୁଅକୁ ଦେଖ, ସେ ବି ବନେଇବାରେ ଲାଗି ପଡ଼ିଛି। ଏଇଠୁ ଜାଣିପାରୁଥିବେ ଆମ ଫ୍ୟାମିଲିଟି କେତେ ସୁନ୍ଦର, କେତେ ଭଲ କି ସମସ୍ତେ ମିଶିକି ପିଠା ବନାଉଛନ୍ତି। ଆପଣମାନେ ତ ଦେଖିଲେ ଏଇ ଦୁଇ ପ୍ରକାର ପିଠା। ତା ସହିତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଆଉ କ'ଣ କ'ଣ ସବୁ ପିଠା ହେଇଛି। ଏଇଟା ହେଉଛି ମଣ୍ଡା ପିଠା, କାକରା ପିଠା, ପୁର ଦେଇକି ଛଣା ହେଇଛି ପିଠା, ଚକୁଳି ପିଠା, ତା ସହିତ ହେଇଛି ଗରମା ଗରମ ଆଳୁଦମ। ଦେଖିପାରିଲେ ତ କେତେ ପ୍ରକାର ପିଠା ହେଇଛି। ଏତେ ପିଠା ଦେଖି ପାଟିରେ ପାଣି ଆସିଯାଉଛି, ନାଇଁ କି? ଆସନ୍ତୁ, ଆମେ ସମସ୍ତେ ମିଶିକି ଖାଇବା। ହେପି ମକର ସଂକ୍ରାନ୍ତି। ଏତେ ସାରା ପିଠା ଭିତରୁ ଆପଣଙ୍କୁ କେଉଁ ପିଠାଟା ପସନ୍ଦ, କମେଣ୍ଟରେ ଜଣାଇବାକୁ ଜମାରୁ ଭୁଲିବେନି। ଦେଲେ ମୁଁ ପୁଣି ଥରେ ସେଇ ପିଠାର ରେସିପି ଆଣିବି। ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲେ। Thank you for watching.